ବନ୍ଧୁଗଣ, ଗ୍ୟାସ୍ ବା ଏସିଡିଟି ଭଳି ସମସ୍ୟାକୁ ଦୂର କରିବା ପାଇଁ ଆଗରୁ ଆମ ଚ୍ୟାନେଲରେ ଅନେକ ଭିଡ଼ିଓ ଅପଲୋଡ ହୋଇ ରହିଅଛି। ଯଦି ଆପଣ ଏଯାଏଁ ସେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇ ରଖିବି, ଆପଣ ଚାହିଁଲେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଜି ମଧ୍ୟ ଆପଣଙ୍କ ପାଇଁ ଏକ ବହୁତ ସହଜ ଘରୋଇ ଉପଚାରଟି ନେଇ ଆସିଛି, ଯାହା ଆପଣଙ୍କର ଏସିଡିଟି ଭଳି ସମସ୍ୟାକୁ ତୁରନ୍ତ ଠିକ୍ କରିବ। ଏହା ବନ୍ଧୁଗଣ, ସମ୍ପୂର୍ଣ୍ଣ ଆୟୁର୍ବେଦୀୟ ଏବଂ ବହୁ ପୁରାତନ ଘରୋଇ ଉପଚାର ଅଟେ, ଯାହାର ସେବନ କରି ଆପଣଙ୍କର ଏସିଡିଟିକୁ ଆପଣ ସାଙ୍ଗେ ସାଙ୍ଗେ ଦୂର କରିପାରିବେ। ଆପଣଙ୍କୁ ଏଥିପାଇଁ କୌଣସି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଘରେ ମିଳୁଥିବା ସାମଗ୍ରୀ ସହାୟତାରେ ଆଜି ଆମେ ଏହି ଡ୍ରିଙ୍କକୁ ବନେଇବା। ତେବେ ସମୟ ବିଳମ୍ବ ନ କରି ଆସନ୍ତୁ ଜାଣିବା, ଏସିଡିଟି ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣ ଏହି ଡ୍ରିଙ୍କକୁ କେମିତି ବନେଇବେ ଏବଂ ଆପଣ ଏହାର ସେବନ କେମିତି। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ କରିବୁ, ତାହାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଗ୍ୟାସ୍ ବା ଏସିଡିଟି ଭଳି ସମସ୍ୟାକୁ ଦୂର କରିବା ପାଇଁ ଆଜି ମୁଁ ଆପଣଙ୍କୁ ଏକ ବହୁତ ଭଲ ଏବଂ ସହଜ ଘରୋଇ ଉପଚାରଟିଏ ବନେଇବା ଶିଖେଇବି। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଏଥିପାଇଁ ଆପଣଙ୍କୁ ପ୍ରଥମେ ଏକ ପାତ୍ରରେ ଏକ ଗ୍ଲାସ୍ ପାଣି ନେବାକୁ ହେବ ଏବଂ ତାହାକୁ ଗରମ କରିବାକୁ ପଡ଼ିବ। ଆଜିର ଏହି ଘରୋଇ ଉପଚାରଟି ବନେଇବା ବହୁତ ସହଜ ଅଟେ ଏବଂ ଏହା ଆପଣଙ୍କର ଗ୍ୟାସ୍ ବା ଏସିଡିଟି ଭଳି ସମସ୍ୟାକୁ ଦୂର କରିବା ପାଇଁ ମଧ୍ୟ ବହୁତ ଅଧିକ ଚମତ୍କାରୀ ହୋଇଥାଏ। ଏବେ ଆପଣଙ୍କୁ ଏଥିପାଇଁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଜିରା। ଜିରା ତ ଆପଣଙ୍କ ରୋଷେଇ ଘରୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ବନ୍ଧୁଗଣ, ଜିରା ଆମ ଶରୀର ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଏହା ଆମ ଶରୀରରୁ ଅନେକ ପ୍ରକାର ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଚମତ୍କାରୀ ଅଟେ। ଗ୍ୟାସ୍ ବା ଏସିଡିଟି ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣ ଜିରାର ପ୍ରୟୋଗ ନିହାତି କରନ୍ତୁ। ଏବେ ଏଠାରେ ମୁଁ 1 ଚାମଚ ଜିରା ନେଇଛି ଏବଂ ଏକ ଗ୍ଲାସ୍ ପାଣି ନେଇଛି। ଏବେ ଆପଣ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟାନ୍ତୁ, ଯେମିତି ଜିରାର ସମସ୍ତ ପୋଷକ ତତ୍ତ୍ୱ ଏହି ପାଣି ମଧ୍ୟକୁ ଆସିଯିବ। ତେବେ ଚାଲନ୍ତୁ, ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟେଇ ନେବା। 2ରୁ 3 ମିନିଟ୍ ଫୁଟେଇଲା ପରେ ଦେଖନ୍ତୁ, ପାଣି ଆମର ଭଲ ଭାବରେ ଫୁଟି ସାରିଛି। ଏବେ ଆପଣଙ୍କର ଜିରା ପାଣି ପ୍ରସ୍ତୁତ। ଏବେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଏବଂ ଏହାକୁ ଉଷୁମ ହେବା ପାଇଁ ଛାଡ଼ି ଦିଅନ୍ତୁ। ମାନେ ସମ୍ପୂର୍ଣ୍ଣ ଥଣ୍ଡା କରିବେ ନାହିଁ, ଉଷୁମ ହେବା ପର୍ଯ୍ୟନ୍ତ ବା ଅଳ୍ପ ଥଣ୍ଡା ହେଲା ପର୍ଯ୍ୟନ୍ତ ଏହାକୁ ଘୋଡ଼ାଇ ରଖିଦିଅନ୍ତୁ। ଅଳ୍ପ ଥଣ୍ଡା ହୋଇଗଲା ପରେ ଆପଣ ଏହାକୁ ଏକ ଗ୍ଲାସକୁ ଛାଣି ନିଅନ୍ତୁ। ବନ୍ଧୁଗଣ, ବଞ୍ଚି ଯାଇଥିବା ଏହି ଜିରାକୁ ଆପଣ ନ ଫିଙ୍ଗି ତା ପରଦିନ ଡ୍ରିଙ୍କରେ ଆପଣ ଏହାର ବ୍ୟବହାର କରିପାରିବେ କିମ୍ବା ଆପଣ ଘରେ ବନାଉଥିବା ତରକାରୀରେ ମଧ୍ୟ ଏହାର ପ୍ରୟୋଗ କରିପାରିବେ। ଏବେ ଦେଖନ୍ତୁ, ଆମର ଜିରା ପାଣି ବନି ପ୍ରସ୍ତୁତ। ଏବେ ଆମେ ଏଥିରେ ଆଉ ଦୁଇଟି ଜିନିଷ ମିଶାଇବା। ଏବେ ବନ୍ଧୁଗଣ, ଆପଣଙ୍କୁ ଏଥିପାଇଁ ଦ୍ୱିତୀୟ ଇନଗ୍ରିଡ଼ିଏଣ୍ଟର ଆବଶ୍ୟକତା ପଡ଼ିବ, ତାହା ଅଟେ ଲେମ୍ବୁ। ଆପଣ ଏଥିପାଇଁ ଫାଳେ ଲେମ୍ବୁ ନିଅନ୍ତୁ ଏବଂ ଲେମ୍ବୁରୁ ମଞ୍ଜି ସବୁ କାଢ଼ି ଦିଅନ୍ତୁ। ଏବେ ଆପଣ ଏଥିରେ ଲେମ୍ବୁ ରସ ମିଶାନ୍ତୁ, କିନ୍ତୁ ସ୍ୱାଦ ଅନୁଯାୟୀ ଯେତିକି ଆପଣଙ୍କୁ ଲେମ୍ବୁ ରସ ବା ଖଟାର ଆବଶ୍ୟକତା ପଡ଼ିବ ବା ସେତିକି ମାତ୍ରାରେ ଲେମ୍ବୁ ରସ ଆପଣ ଏଥିରେ ମିଶାନ୍ତୁ। ପାଖାପାଖି 1 ଚାମଚ ଲେମ୍ବୁ ରସ ଆପଣ ଏଥିରେ ମିଶାନ୍ତୁ। ଏବେ ଆମେ ଏଥିରେ ଆଉ ଏକ ଶେଷ ସାମଗ୍ରୀ ମିଶାଇବା, ତାହା ଅଟେ ବିଟ୍ ଲୁଣ ବା ବ୍ଲାକ୍ ସଲ୍ଟ। ବ୍ଲାକ୍ ସଲ୍ଟ ଯଦି ଆପଣଙ୍କ ପାଖରେ ଅଛି, ତେବେ ଆପଣ ଏଥିରେ ମିଶାଇ ପାରିବେ, ନହେଲେ ଆପଣ ଏଥିରେ ସୈନ୍ଧବ ଲବଣ ମିଶାନ୍ତୁ। ବନ୍ଧୁଗଣ, ସୈନ୍ଧବ ଲବଣ ଆପଣଙ୍କୁ କୌଣସି ବି ତେଜରାତି ଦୋକାନ ବହୁତ ସହଜରେ ମିଳିଯିବ। ଯଦି ଆପଣଙ୍କ ପାଖରେ ବିଟ୍ ଲୁଣ ବା ବ୍ଲାକ୍ ସଲ୍ଟ ନାହିଁ, ତେବେ ଆପଣ ସୈନ୍ଧବ ଲୁଣକୁ ନେଇ ତାହାକୁ ଗୁଣ୍ଡ କରି ଏଥିରେ ମିଶାନ୍ତୁ। ବିଟ୍ ଲୁଣ ହେଉ ବା ସୈନ୍ଧବ ଲବଣ, ଏହା ଆପଣଙ୍କର ଏସିଡିଟି ଭଳି ସମସ୍ୟାକୁ ଦୂର କରିବା ସହିତ ଏହି ଡ୍ରିଙ୍କର ସ୍ୱାଦକୁ ମଧ୍ୟ ବଢ଼େଇ ଦିଏ। ସେଥିପାଇଁ ଆପଣ ଏଥିରେ ଏହି ଦୁଇଟି ଲୁଣ ମଧ୍ୟରୁ କୌଣସି ଗୋଟିଏ ବି ଲୁଣ ପ୍ରୟୋଗ କରିପାରିବେ। ଏବେ ବନ୍ଧୁଗଣ, ଫାଇନାଲି ଆପଣଙ୍କର ଏହି ଡ୍ରିଙ୍କ ବନି ପ୍ରସ୍ତୁତ, ଯାହା ଆପଣଙ୍କର ଏସିଡିଟି ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଚମତ୍କାରୀ ଏବଂ ସମ୍ପୂର୍ଣ୍ଣ ପ୍ରାକୃତିକ ଘରୋଇ ଉପଚାର ଅଟେ। ବନ୍ଧୁଗଣ, ଯେତେବେଳେ ବି ଆପଣଙ୍କୁ ଏସିଡିଟି ଭଳି ସମସ୍ୟା ଭୋଗିବାକୁ ପଡୁଛି, ଠିକ୍ ସେହି ସମୟରେ ଆପଣ ଏହାକୁ ବନାନ୍ତୁ ଏବଂ ସେବନ କରନ୍ତୁ। ଯଦି ଆପଣଙ୍କର ଏସିଡିଟି ଭଳି ସମସ୍ୟା ବହୁତ ପୁରୁଣା ଅଟେ, ତେବେ ଆପଣ ଏହାକୁ ଦିନକୁ 3 ଟାଇମ୍ ନେଇପାରିବେ। ସକାଳୁ ଖାଲି ପେଟରେ ଥରେ ଆପଣ ଏହାର ସେବନ କରନ୍ତୁ ଏବଂ ଦ୍ୱିପହରେ ଖାଇବା ପରେ ଏବଂ ରାତିରେ ଶୋଇବା ପୂର୍ବରୁ ଆପଣ ଏହାର ସେବନ କରିପାରିବେ। ଦେଖିବେ, ଆପଣଙ୍କ ଖାଦ୍ୟ ଠିକ୍ ଭାବରେ ଜୀର୍ଣ୍ଣ ହେବ। ତା ଛଡ଼ା ଯଦି ଆପଣଙ୍କର ଗ୍ୟାସ୍ ବା ଏସିଡିଟି ଭଳି ସମସ୍ୟା ବହୁ ଦିନରୁ ଲାଗି ରହିଛି, ତାହା ଦୂର ହେବାକୁ ଲାଗିବ। ତୁରନ୍ତ ଆପଣଙ୍କୁ ଫାଇଦା ଦେଖିବାକୁ ମିଳିବ। ଯଦି ଆପଣଙ୍କୁ ଏସିଡିଟି ହୋଇଅଛି, ତେବେ ନିହାତି ଆପଣ ଏହାକୁ ବନେଇ ତୁରନ୍ତ ସେବନ କରନ୍ତୁ। ଦେଖିବେ, ଇନଷ୍ଟାଣ୍ଟ ଆପଣଙ୍କୁ ରେଜଲ୍ଟ ମିଳିବ। ଏହା ବନ୍ଧୁଗଣ, ବହୁତ ଚମତ୍କାରୀ ଅଟେ, ଯାହା ଆପଣଙ୍କର ଏସିଡିଟି ଭଳି ସମସ୍ୟାକୁ ଦୂର କରିଥାଏ। ତେବେ ବନ୍ଧୁଗଣ, ଆପଣଙ୍କର ଏସିଡିଟି ଭଳି ସମସ୍ୟାକୁ ଦୂର କରିବା ପାଇଁ ମାର୍କେଟରୁ ମିଳୁଥିବା କୌଣସି ବି ଜିନିଷର ସେବନ କରନ୍ତୁ ନାହିଁ। ବହୁତ ସହଜ ଉପାୟରେ ଘରେ ବନେଇ ପାରୁଥିବା ଏହି ଡ୍ରିଙ୍କର ସେବନ କରନ୍ତୁ। ଦେଖିବେ, ଆପଣଙ୍କୁ ତୁରନ୍ତ ଆରାମ ଦେଖିବାକୁ ମିଳିବ। ଆଶା କରୁଛି ଆଜିର ଏହି ରେମେଡିଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।